ଜନସମ୍ପର୍କ ପଦଯାତ୍ରା ଆଜିର ବିଷୟବସ୍ତୁ। ଗଭୀର ଭାବରେ ଟିକେ ଚିନ୍ତା କରନ୍ତୁ, ଏହା ନ୍ୟାୟସଙ୍ଗତ ନା ଅନ୍ୟାୟ? ଆଜି ନ୍ୟାୟ ନାହିଁ। ନ୍ୟାୟିକ ବ୍ୟବସ୍ଥାକୁ ଆଜି ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆହେଇଛି। ଏଠି ଜଙ୍ଗଲ ରାଜ ଚାଲିଛି ଓଡ଼ିଶାରେ ସମ୍ପୂର୍ଣ୍ଣ। ମୋତେ ଲାଗୁଛି ଯେମିତିକି ଓଡ଼ିଶାକୁ କଳା ବାଦଲ ପୁରା ଢାଙ୍କି ରଖିଛି, ପୁରା ଘୋଡ଼େଇ ରଖିଛି। ସାଧାରଣ ଜନତାଙ୍କୁ ନେଇ ଏଇ ଯେଉଁ ଗୋଟେ ନାଟକ ଜନସମ୍ପର୍କ ପଦଯାତ୍ରା, ଏହା କେତେ ଦୂର ଗ୍ରହଣୀୟ? ଏହା ନ୍ୟାୟସଙ୍ଗତ କି? ଖୁଲମ ଖୋଲା ରାଜନୈତିକ ଦଳ ଶାସକ ଯଦି ଅନ୍ୟାୟ କରେ, ସାଧାରଣ ଲୋକଙ୍କୁ ନେଇ ଖୁଲମ ଖୋଲା ଦାଣ୍ଡରେ ବୁଲେ, ଏମାନଙ୍କୁ ଦେଶଦ୍ରୋହୀ କୁହାଯିବ। ଏମାନେ ଦେଶଦ୍ରୋହୀ ଦଣ୍ଡରେ ଜେଲ୍ ଯିବା ଉଚିତ। ସାଧାରଣ ଲୋକଙ୍କୁ ନେଇ ରାଜନୈତିକ ସଭା ସମିତି କରିବା ନ୍ୟାୟସଙ୍ଗତ ନୁହଁ। ଏମାନେ ଦେଶଦ୍ରୋହୀ। ଏହା ଦେଶର ଅଖଣ୍ଡତା ପ୍ରତି ବିପଦ। ବିଜେଡ଼ି, ବିଜେପି, କଂଗ୍ରେସ ଏସବୁ ଗ୍ରୁପ ସୃଷ୍ଟି କରିବା, ଏକତ୍ୱ ଭାବ ସୃଷ୍ଟି ନ କରି ଲୋକମାନଙ୍କ ଭାଇ ଭାଇରେ ହାଣ କାଟ ମାରପିଟର ମୁଖ୍ୟ କାରଣ ଏଇମାନେ ସବୁ। ଇଏ ବିଜେଡ଼ି, ଇଏ ବିଜେପି, ଇଏ କଂଗ୍ରେସ, ଏଇ ଯେଉଁ ଗୋଷ୍ଠୀ ସବୁ ସୃଷ୍ଟି କରାହେଉଛି ସାଧାରଣ ଲୋକଙ୍କୁ ନେଇ, ଏହା ପ୍ରଗତି ନା ପ୍ରତାରଣା? ଏ ଲୋକଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା, ଏକତ୍ୱ ଭାବ ସୃଷ୍ଟି ନ କରି ବିଜେଡ଼ି, ବିଜେପି, କଂଗ୍ରେସର ଗୋଷ୍ଠୀ ସୃଷ୍ଟି କରିବା ସାଧାରଣ ଲୋକଙ୍କୁ ନେଇ ଦେଶର ଅଖଣ୍ଡତା ପ୍ରତି ବିପଦ ନୁହଁ କି? ତେବେ ଏଇ ଦେଶର ଅଖଣ୍ଡତା ପ୍ରତି ବା ବିଭାଜନର କାରଣ ଏମାନେ, ଅଶାନ୍ତିର କାରଣ ଏମାନେ। ଏମାନଙ୍କ ଠାରୁ ଆଉ କ'ଣ ବା ଆଶା କରାଯାଇପାରେ? ଆହୁରି ମୁଁ କହିବି, ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଯେଉଁ ଜନସମାବେଶ, ଜନଗହଳି, ଏଇଟା ଅତି ସେ ଲୋକମାନଙ୍କର ଚରିତ୍ର କ'ଣ, ସେମାନେ କେଉଁ ଟାଇପ୍ର ମଣିଷ? ସେମାନେ ଭଲ ମନ୍ଦ ବିଚାର କରିବା ଶକ୍ତି ନଥିବା ଅଜ୍ଞାନ ମଣିଷ। ଭଲ ମନ୍ଦ ଯାହା ପାଖରେ ବୁଝିବାର ଶକ୍ତି ନଥାଏ, ତାହାକୁ କୁହାଯାଏ କ'ଣ? ନିଜେ ବୁଝନ୍ତୁ। ଏମାନେ ମଦ ମାଂସ ପାଇଁ କିମ୍ବା କଣ୍ଟ୍ରାକ୍ଟରି କରିବା ପାଇଁ, ରାସ୍ତା ଖାଇବା ପାଇଁ, ଲାଟ୍ରିନ୍ ଖାଇବା ପାଇଁ, ଘର ଖାଇବା ପାଇଁ, ସେଠୁ କିଛି ସର୍ବସାଧାରଣ ସମ୍ପତ୍ତିରୁ କିଛି ଭାଗ ପାଇବା ପାଇଁ ଏମାନେ ତାଙ୍କ ପିଛା ଗୋଡ଼େଇବା, ରାଜନୈତିକ ଦଳର ଲୋକଙ୍କ ପିଛା ଗୋଡ଼େଇବା ବହୁତ ବଡ଼ ଭୁଲ ବୋଲି ମୁଁ ଆଜି କହୁନାହିଁ। ଏହା ବିଧିର ବିଧାନ, ସମ୍ବିଧାନ କହୁଛି। ସମ୍ବିଧାନ ବିଧିରୁ ଅଳ୍ପ କିଛି ଆନିତ ଅଂଶ ସମ୍ବିଧାନ। ଦେଶର ଅଖଣ୍ଡତା ପ୍ରତି ଏମାନେ ବିପଦ। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ମୁଁ ଘୋର ନିନ୍ଦା କରୁଛି। ଜନସମ୍ପର୍କ ପଦଯାତ୍ରା ଦେଶର ଅଖଣ୍ଡତା ପ୍ରତି ବିପଦ ଏବଂ ଏଇଭଳି କାର୍ଯ୍ୟକ୍ରମ କରୁଥିବା ରାଜନୈତିକ ଦଳ ଦେଶଦ୍ରୋହୀ, ଏମାନେ ଦଣ୍ଡିତ ହେବା ଯୋଗ୍ୟ। It's zero, I'm zero. I don't want anything else. I only want world peace. Zero.